ଗୋଟେ ଗୋଟେ ଥର ଏମିତି କାନ୍ଦ ଲାଗେ, ଡାଇଲଗ ସତରେ କାନ୍ଦିଲେ କହି ହୁଏନି, କୋହଟା ଚାପି ହୁଏନି। କାରଣ ବାସ୍ତବିକ ସତରେ ଜଣେ କାନ୍ଦିଲେ ସବୁ ପ୍ରଶ୍ୱାସ ବନ୍ଦ ହେଇଯାଏ, ଅକ୍ଷର ହୁଏନି। ପ୍ରାୟ ଆମର ବି ସେଇଆ ହେଇଯାଏ ବେଶୀ କାନ୍ଦିଲେ। ତେଣୁକରି ଆମେ କମ୍ କାନ୍ଦଉ, ଆକ୍ଟିଂଟା ଅଧିକା ରଖୁ। ଏଇଟା ରିଏଲ୍ କଥା।
ଖଣ୍ଡଗିରିର ମଞ୍ଚ ଉପରେ ଗୁମୁରି ଗୁମୁରି କାହାଣୀ କାନ୍ଦୁଛି। ହଁ ଆଜ୍ଞା, ଠିକ ଧରିଛନ୍ତି। ଆମ ସହିତ ଅଛନ୍ତି ଯାତ୍ରାର ଅଭିନେତ୍ରୀ ଟିକିନା ମ୍ୟାମ୍, ତାଙ୍କ ସହିତ କଥା ହେବା। ମ୍ୟାମ୍, ବର୍ତ୍ତମାନ ଜଷ୍ଟ ଆପଣ ଗୋଟେ ସିନ୍ ସାରିକି ଆସିଲେ, ଏତେ ମେହନତ କରୁଛନ୍ତି, କଷ୍ଟ ହେଇନି?
ନମସ୍କାର। କଷ୍ଟ ଲାଗେନି ଖଣ୍ଡଗିରି କ୍ୟାମ୍ପରେ। ତାପରେ ଦର୍ଶକମାନଙ୍କର ଯେଉଁ କରତାଳି ବା ହସ, ତାଙ୍କର ଯେଉଁ ଆଶୀର୍ବାଦ ଆମ ପ୍ରତି ଅଛି, ଯେତେ ଖଟିଲେ କଷ୍ଟ ଲାଗେନି। ତାପରେ ଖଣ୍ଡଗିରି ଯାତ୍ରା ଟୋଟାଲ ନିଆର, ବରଂ ଆହୁରି ଉତ୍ସାହିତ ହେବ ଆମର ଖଣ୍ଡଗିରିରେ ପ୍ଲେ କରିବା ପାଇଁ, ଆହୁରି ଖଟିବା ପାଇଁ, କିନ୍ତୁ କଷ୍ଟ ଅନୁଭବ କରି ହୁଏ।
ମ୍ୟାମ୍, ଜଷ୍ଟ ଆପଣ ଗୋଟେ ସିନ୍ ସାରିକି ଆସିଲେ, ଯୋଉଥିରେ ନିଜ ଛୁଆ ହରେଇକି ଆପଣ ବହୁତ କାନ୍ଦୁଛନ୍ତି। ମୁଁ ଆପଣଙ୍କୁ ବାସ୍ ଗୋଟେ କ୍ୱେଶ୍ଚନ ପଚାରିବି, ଗୋଟେ ମା ପାଇଁ ଛୁଆ କଣ ହେଇଥାଏ?
ଗୋଟେ ମା ପାଇଁ ଛୁଆ କ'ଣ, ସେ କଥା ଗୋଟେ ମା କହିପାରିବ। କାରଣ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯୋଉ ଜନ୍ମ ଦେଇଥିବ, ମାନେ ଗୋଟେ ତା ମା ସାମ୍ନାରେ ଛୁଆଟା ଚାଲିଯିବାଟା, ବରଂ ମା ଜୀବନଟା ଚାଲିଗଲେ ଦୁଃଖ ଲାଗିବନି, ଛୁଆ ଜୀବନଟା ଚାଲିଗଲେ ମାକୁ ବହୁତ କଷ୍ଟ ଲାଗିବ। କଷ୍ଟ ତ କହିହେବନି, ତାର ସେ କଥାର କଳ୍ପନା କରିହେବନି କ'ଣ କୁହାଯିବ। ସେମିତି ଗୋଟେ ସିନ୍ ମୋର ଥିଲା। ଯେତେ ବି ମନେକର ଲୋକ ନଥିଲେ ବି ସେ ସିନ୍ଟା ଇଚ୍ଛା ହୁଏନି।
ବହୁତ ବଢିଆ କଥା କହିଲେ ଆପଣ ଯେ ଲୋକ ନଥିଲେ ବି ଠକିବାକୁ ଇଚ୍ଛା ହୁଏନି। କେବେ ମ୍ୟାମ୍ ଥକି ଯାଇଛନ୍ତି ଷ୍ଟେଜ ଉପରେ କି କାନ୍ଦି କାନ୍ଦି ଆଉ ଇଚ୍ଛା ହଉନି କରିବା ପାଇଁ, ଏମିତି କେବେ ଫିଲ୍ ହେଇଛି?
ନା, ଇଚ୍ଛା ନଥାଇକିରି ମାନେ କରିବାକୁ ଇଚ୍ଛା ହେଇନି। ଗୋଟେ ଗୋଟେ ଥର ଏମିତି କାନ୍ଦ ଲାଗେ, ଡାଇଲଗ ସତରେ କାନ୍ଦିଲେ କହି ହୁଏନି, କୋହଟା ଚାପି ହୁଏନି। କାରଣ ବାସ୍ତବିକ ସତରେ ଜଣେ କାନ୍ଦିଲେ ସବୁ ପ୍ରଶ୍ୱାସ ବନ୍ଦ ହେଇଯାଏ, ଅକ୍ଷର ହୁଏନି। ପ୍ରାୟ ଆମର ବି ସେଇଆ ହେଇଯାଏ ବେଶୀ କାନ୍ଦିଲେ। ତେଣୁକରି ଆମେ କମ୍ କାନ୍ଦଉ, ଆକ୍ଟିଂଟା ଅଧିକା ରଖୁ। ଏଇଟା ରିଏଲ୍ କଥା। ଆଉ ସତରେ ଯୋଉଦିନ ବି ଟିକେ ଟାକୁ ଚାପି ହୁଏ।
ମ୍ୟାମ୍, ମାନି ନିଅନ୍ତୁ ଆପଣ ସିନ୍ରେ ଅଛନ୍ତି, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହୁଏ ଆଉ ଆପଣଙ୍କୁ ଫୋନ୍ ଆସେ, ଆପଣ ସେଇ ଟାଇମ୍ରେ କେତେ ସିନ୍ କରିପାରିବେ?
ନା, ସିନ୍ କରି ହୁଏ, କିନ୍ତୁ ସେଇଟା ବେଶୀ ଦୁଃଖ ଲାଗେ, ସେଇ ସିକ୍ୱେନ୍ସଟା ମନରେ ରହିଯାଏ। ଆଉ ଯେମିତି ମନେକର ଆମର କିଛି ଗୋଟେ ଘଟଣା ଘଟିଛି, ଏମିତି ଗୋଟେ ଘଟଣା ଘଟିଥିଲା ଏବେ ଏଇ 6-7 ମାସ ହେଲା। ମୋର ଗୋଟେ ସିନ୍ ଅଛି, ତମ ଭାଇ କେତେ ଆଶା କରିଥିଲେ ତମର ବାହାଘର କରିବେ, ବାପା ନଥିଲେ କ'ଣ ହେବେ, ମୁଁ ବେଦୀରେ ବସି ତୋର କନ୍ୟାଦାନ କରିବି। ଏଇ କଥା ଗୁଡ଼ା ମୋର ମନେ ପଡ଼ିଯାଏ, ଯେହେତୁ ତାଙ୍କ ଝିଅଟା ବାହାଘର ହେଇନି, ମୋ ଭିଣେଇଟା ଚାଲିଗଲେ। ପ୍ରତି ମୁହୂର୍ତ୍ତରେ କଥାଟା ମନେ ପଡ଼ି, ଯେତେବେଳେ ବି ଡାଇଲଗଟା ଯୋଉଠି ବି ଥିବ, ଏଇ କଥା ଗୁଡ଼ା ମନେ।
ମ୍ୟାମ୍, ଯାତ୍ରାରେ କୁହାଯାଏ କି ନିଛକ ଚରିତ୍ର ସାମ୍ନାକୁ ଆସେ, ସେଇଟା ସାମ୍ନାକୁ ପଳେଇ ଆସେ କି ମାନେ ରିଅଲ ଲାଇଫରେ ଯାହା ହୁଏ ସେଇ ଫିଲିଙ୍ଗସ୍, ସେଇ ଅନୁଭବଟାକୁ ଆପଣ ଲଗେଇ ଦିଅନ୍ତି ନିଜ ନାଟକ?
ଆମେ ଲଗାଉନୁ, ଗୋଟେ ଗୋଟେ ଷ୍ଟୋରି ଅଛି, ସମସ୍ତଙ୍କ କାହାଣୀ ଭିତରେ ପଶିଯାଏ। ଆମର ମୋ ଚରିତ୍ର ମନେକର ଏଇ ସନ୍ଧ୍ୟା ଚରିତ୍ର ମୋର ଗୁମୁରି ଗୁମୁରି କାହାଣୀ କାନ୍ଦେ, ସତ ସତ, ମିଛ ନାହିଁ। ସ୍ୱାମୀକି ପର କରିଦେବ, ସ୍ୱାମୀକି ନେଇ ଧରେଇ ଦେବ। ସେମିତି ବି କିଛି ଲୋକ ଅଛନ୍ତି ସତ କହିବାକୁ ଭଲ ପାଆନ୍ତି, ସେ ବାପା ହଉ, ମା ହଉ, ଭାଇ ହଉ କି ସ୍ୱାମୀ ହଉ, ସେ କହିଦେବେ ଏଇଟା ତମର ଭୁଲ। ଏମିତି ବି ଲୋକ ଅଛନ୍ତି।
ମ୍ୟାମ୍, ଯାତ୍ରା ପାଇଁ କେବେ ଆପଣ ଅପନିନ୍ଦା ହେଇଛନ୍ତି କି?
ଯାତ୍ରା ପାଇଁ ଅପନିନ୍ଦା କେବେ ବି ହେଇନୁ, କାରଣ କଳାକୁ ଯିଏ ଭଲ ପାଏ ସେ କାହିଁକି ନିନ୍ଦା କରିବେ? ତାପରେ ସେତେବେଳେ ଥିଲା 20 ବର୍ଷ ଥିଲେ ତଳେ ଥିଲା, ଝିଅମାନଙ୍କୁ ପରିସ୍ଥିତି ପାଇଁ ଛାଡ଼ୁଥିଲେ। ବର୍ତ୍ତମାନ ସବୁ ସଉକିରେ ଆସୁଛନ୍ତି। ଆମେ ସବୁ ପରିସ୍ଥିତିରେ ପାଇଁ ଆସିଥିଲୁ ଯେ ଆମେ ଘରକୁ ଚଳେଇବା ପାଇଁ ପରିସ୍ଥିତିରେ ପଡ଼ି ଆସିଥିଲୁ, କଷ୍ଟ କରି ଶିଖୁଛୁ। ବର୍ତ୍ତମାନ ଯେଉଁ ଝିଅ ଆସୁଛନ୍ତି ସେମାନେ ସଉକ ପାଇଁ ଆସୁଛନ୍ତି, ପାଠ ପଢ଼ିଛନ୍ତି, ଚାକିରି ବାକିରି ନାହିଁ। ଆଉ ଯାତ୍ରାକୁ ନିନ୍ଦା କାହିଁ କରିବେ? ଆଉ ଯେଉଁମାନେ କରୁଛନ୍ତି କାହାକୁ କୋଉଟା ଗ୍ରହଣ ଲାଗିବ ନ ଲାଗିବ ସେମିତି ତ ଆମେ କହିପାରିବାନି।
ମ୍ୟାମ୍, ମୁଁ ଆପଣଙ୍କୁ ଦେଖିଲି ଯେତେବେଳେ ଷ୍ଟେଜ ଚଢ଼ିଲେ ଆପଣ ଜୁହାର ହେଇକି ଗଲେ। ଯାତ୍ରାର ଷ୍ଟେଜ ସିନା ଯାହା ବି ଯୋଉଥିରେ ବି ବନା ହୁଏ, ଆପଣଙ୍କ ପାଇଁ ସେଟା ତାହେଲେ
ମନେକର ସବୁଥିରେ ଭଗବାନଙ୍କ ବିନା ଜୟ ନାହିଁ। ଆମର ଦର୍ଶକ ଭଗବାନ, ଆମେ ତାଙ୍କ ପାଖକୁ ପ୍ଲେ କରିବାକୁ ଯାଉଛୁ, ଆମ ଆକ୍ଟିଂଟା ତାଙ୍କୁ ଭଲ ଲାଗିବ କି ନ ଲାଗିବ ସେ କଥା ଆମେ କହିପାରିବାନି। ଗୁରୁଜନଙ୍କର ଆଶୀର୍ବାଦ ନିହାତି ଦରକାର। ତମେ ଯେତେ ଭଲ ଭଲ, ଅମିତାଭ ବଚ୍ଚନ ଆଜି ପର୍ଯ୍ୟନ୍ତ ବି କହୁଛି ମୁଁ ଶିଖିବି କଳା, ଆମେ ତ କି ବା ଲୋକ। ତେଣୁକରି ପ୍ରଥମେ ମେକଅପ୍ ମାରିବୁ, ମେକଅପ୍ ମାରିଲା ବେଳେ ବି ଠାକୁରଙ୍କୁ ଜୁହାର ହଉ, ମେକଅପ୍ ମାରି ସାରିଲା ପରେ ଆମ ଠାକୁରଙ୍କୁ ଜୁହାର ହଉ, ଦର୍ଶକମାନଙ୍କୁ ଜୁହାର ହବ, ମାନଙ୍କୁ ଆଶୀର୍ବାଦ ନେଇକି ଯିବୁ। ଯେମିତି ଆମର ଯୋଉ ରାତିରେ ଚରିତ୍ର ମୋର ମିଳି, ଠାକୁରଙ୍କ ଦୟାରୁ ମୁଁ ଯେମିତି ସେ ସବୁ।
ଲୋକଙ୍କର ଏତେ ଭଲ ପାଇବା ପାଇଁ କେବେ ମନରେ ଗର୍ବ ଆସେ?
ଗର୍ବ ଆସେନି, ପ୍ରାୟ ସମୟ କାନ୍ଦ ଲାଗେ। ମୁଁ କିଏ? ମୁଁ କିଏ? ମୁଁ ଟିକିନା, ମୁଁ ଗୋଟେ ଘରର ଝିଅ, କିଏ ମୋତେ ଜାଣିଥାନ୍ତେ କି? ମୋ ଗାଁ ନାଁ ଶଗଡ଼େଇଲ କି ମୋ ବ୍ରହ୍ମାନନ୍ଦ ସ୍ୱାଇଁର ଝିଅ, କିଏ କାହିଁକି ଜାଣିଥାନ୍ତା? ଏଇଟା ବି ଗର୍ବ ଲାଗେନି ଯେତିକି ମନେକର ଦୁଃଖ ଲାଗେ। ଦୁଃଖ ଲାଗେନି ମାନେ ଖୁସିରେ କାନ୍ଦିବାକୁ ଇଚ୍ଛା ହୁଏ। ସେଟା ଗର୍ବ ଲାଗିବନି, ଗର୍ବ କଲେ ତ ସବୁ ଇଏ ହେଇଯିବ।
ଆପଣ ଯେମିତିକି ଶୁଣୁଥିଲେ, ଆମ ସହିତ ଥିଲେ ଟିକିନା ମ୍ୟାମ୍ ଆଉ କହୁଥିଲେ ତାଙ୍କ ଜୀବନର କିଛି ଅନୁଭୂତି ମଧ୍ୟ ଯାତ୍ରା ନାଟକ ସହିତ କେମିତି ଯୋଡ଼ି ହେଇଛି। ଆପଣ ନିଜେ ଦେଖୁଥିବେ, ମଞ୍ଚ ଉପରେ ବସି ଆପଣ ଯାତ୍ରା ଦେଖନ୍ତି, କିନ୍ତୁ ମଞ୍ଚ ଉପରେ ନାଟକ କରୁଥିବା ଜଣେ କଳାକାର କେତେ ଯେ କଷ୍ଟ ସହିଥାଏ, ସେଇଟା ତ ସେମାନେ ହିଁ ଜାଣନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।